ବାପ ହେଇ ପୁଅ ବିରୁଦ୍ଧରେ କୂଟ ଚକ୍ରାନ୍ତ କରିପାରୁଛ, ତାହେଲେ ପୁଅ ହେଇ ବାପା କରିଥିବା କଳା କର୍ମରୁ ପରଦା ହଟେଇଲେ ଅସୁବିଧା କଣ?
ଆଦିତ୍ୟ, ଆରେ ତୁମ ପୁଅ ଆମ ଶତ୍ରୁ।
ମୁଁ କାହା ପୁଅ ନୁହଁ କି ମୋର କିଏ ବାପା ନୁହନ୍ତି। ମୁଁ ହଉଛି ମାନବ ପ୍ରେମୀ ଆଦିତ୍ୟ ଦାସ। ଯୋଉଠି ଅନ୍ୟାୟ ଅତ୍ୟାଚାର ବଢି ଚାଲେ, ସେଇଠି ଆଦିତ୍ୟ ଦାସ ଠିଆ ହୁଏ। ମହାଭାରତରେ ଅନ୍ଧ ଧୃତରାଷ୍ଟ୍ର ନିଜ ପୁଅ ପ୍ରେମରେ ଅନ୍ଧ ହୋଇ ତାକୁ ସମର୍ଥନ କଲା। ହେଲେ କଣ ହେଲା? ଶେଷରେ ସେ ଦୁର୍ଯ୍ୟୋଧନ ମଲା ଦ୍ୱିତୀୟ ପାଣ୍ଡବ ଭୀମଙ୍କ ହସ୍ତରେ। ତେଣୁ ଯୋଉଠି ସତ୍ୟ, ଧର୍ମ, ନ୍ୟାୟ ଅଛି, ସେଇଠି ଏ ମାନବ ପ୍ରେମୀ ଆଦିତ୍ୟ ଦାସ ଅଛି।
ସାର୍, ସାର୍, ବାହାରେ ଶହ ଶହ ଲୋକଙ୍କ ଭିଡ଼। ସେମାନେ ତମକୁ ଅପେକ୍ଷା କରୁଛନ୍ତି। ସେମାନଙ୍କ ହାତରେ ଅନେକ ମାରଣାସ୍ତ୍ର ବି ଅଛି।
ଆରେ ମା, ଏବେ କଣ କରିବା ମା? ଏବେ କଣ କରିବା? ମୁଁ ଭାବୁଛି ଏଇ ଘର ପଛପଟେ ଆମେ ଖୋଜି ଚାଲିଯିବା। ଚାଲ ମା।
ଘର ଖରା ବେଶୀ ଦିନ ଅନ୍ଧାର ନଥାଏ ନା। ଯେତେ ଚେଷ୍ଟା କଲେ ବି ତମେ ଏଠୁ ଜମା ଖସି ଯାଇପାରିବନି।
ଆରେ, ତମେ ଆଇପିଏସ୍ ଅଫିସର ଛିଡ଼ା ହେଇଛ କଣ? ଆରେ ବାବା, କିଛି ଗୋଟେ କର।
ଆରେ, ମୁଁ କଣ କରିବି? ଭୁବନେଶ୍ୱରରେ କୌଣସି ଅଫିସର ମୋ ଫୋନ ରିସିଭ କରିପାରୁନାହାନ୍ତି।
କେମିତି ରିସିଭ କରିବେ? ମୁଁ ପରା ଭୁବନେଶ୍ୱର ସମସ୍ତ ଅଫିସରଙ୍କୁ ଫୋନ କରି ଜଣେଇ ଦେଇଛି। ଏସପି ସମ୍ପର୍କ ଦାସ ହଉଛନ୍ତି ଅବିନାଶ ଦାସଙ୍କ ଜୋଇଁ ପୁଅ, ଆଉ ତାଙ୍କରି ସାହାରା ନେଇ ସେ ଆମର ଷ୍ଟ୍ରାଇକକୁ ରଦ୍ଦ କରିବାକୁ ଚେଷ୍ଟା କରୁଛନ୍ତି।
ଶୁଣିଲ ତ? ଏବେ ଶୁଣିଲ ତ? ଆରେ, ସେଥିପାଇଁ ଭୁବନେଶ୍ୱରରେ କୌଣସି ଅଫିସର ମୋ ଫୋନ ରିସିଭ କରୁନାହାନ୍ତି। କୁହ କୁହ, ମୁଁ ଏବେ କଣ କରିବି?
ଅଛି, ଗୋଟାଏ ବାଟ ଅଛି। ତମେ ଚାହିଁଲେ ଡାଡକୁ ଭୁବନେଶ୍ୱରକୁ ନେଇପାରିବ। ତମେ ଚାହିଁଲେ ସବୁ ପ୍ରୋବ୍ଲେମ ସଲ୍ଭ ହେଇପାରିବ। ତମେ ଚାହିଁଲେ ଷ୍ଟ୍ରାଇକ୍ ବନ୍ଦ ହେଇପାରିବ।
ଓହୋ, ଖାଲି ବାରମ୍ବାର ଫୋନ ଆସୁଛି। ଏବେ ଆମେ କଣ କରିବା ମା? କଣ ପାଖରେ କହ। ଆରେ, କଣ କଲେ ଷ୍ଟ୍ରାଇକ୍ ବନ୍ଦ ହୋଇପାରିବ, କହ ମା, କହ।
ଭାଇ, କୁହ ସମ୍ପର୍କ, ତମେ ପାରିବ ନା ନାହିଁ? କୁହ ସମ୍ପର୍କ, ପାରିବ ନା ନାହିଁ?
Impossible, lovely, impossible.
ଏ ସମ୍ପର୍କ, ଏ ସମ୍ପର୍କ, ପାରୁଛ ତ ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡ଼ି ଚାଲିଯାଅ। ତା ନହେଲେ ମୋ ଡାଡ ଆଉ ଲଭଲି ତମକୁ ଫସେଇ ଦେବେ। ତମ ଚାକିରି ଚାଲିଯିବ, ତମେ ଆରେଷ୍ଟ ହବ। ଦରକାର ପଡ଼ିଲେ ତମେ ଚାକିରିରୁ ସବୁଦିନ ପାଇଁ ଡିସମିସ୍ ହେଇଯାଇପାର।
ତୋ କଥା ମୁଁ ପରେ ବୁଝୁଛି। ଏ ସମ୍ପର୍କ, କୁହ। ଆରେ, ତମେ ପାରିବ ନା ନାଇଁ କୁହ।
କୁହ ସମ୍ପର୍କ, ତମେ ପାରିବ ନା ନାହିଁ?
ଆରେ କୁହ। ଆରେ, ତମ ପାଇଁ ତମ ଚାକିରି ଯେମିତି ବଡ, ମୋ ପାଇଁ ମୋ ପଦବୀ ସେମିତି ବଡ। ଆଉ ଯଦି ମୋର ପଦବୀ ଚାଲିଯାଏ, ମୁଁ ତମକୁ ଦାଣ୍ଡର ଭିକାରୀ କରିଦେବି। ଆବେ ତମେ ପାରିବ ନାହିଁ କୁହ।
କୁହ ସମ୍ପର୍କ, ତମର ଫାଇରିଂ ଅର୍ଡର ଥାଉ ବା ନଥାଉ, ହେଲେ ସେ ମୃତ୍ୟୁପର ମଣିଷ ଶିବୁ ବିଷୟଟାକୁ ଗୁଳି କରି ମାରିଦବ।
ଆରେ, ଦରକାର ନାହିଁ ମୋର ଏସପି ଚାକିରି। ଆରେ, ଏସପି ଚାକିରି, ଏସପି ଚାକିରି କହି କହି ତୁମେ ମାନେ ମତେ ବହୁତ ଦେଇଛ, ବହୁତ ଦେଇଛ। ଆରେ, ମୋ ପାଇଁ ଏସପି ଚାକିରିଟା ବଡ଼ ନୁହେଁ। ମୋ ପାଇଁ ବଡ଼ ହଉଛି ମୋ ଅପା। ଆରେ, ମୋ ପାଇଁ ବଡ଼ ହଉଛି ମୋ ଶିବ ଭାଇ। ମୋ ପାଇଁ ବଡ଼ ହଉଛି ମୋ ପରିବାର।
ଆଉ ଡାଡ?
ଆମ ଡାଡି ତମ ପାଇଁ ଯେତିକି ବଡ଼, ଠିକ ସେମିତି ମୋ ଅପା ଆଉ ଶିବୁ ଭାଇ ତାଠାରୁ ଅଧିକ ବଡ଼।
ଆଉ ମୁଁ?
I don't care.
ଏ ଆଦିତ୍ୟ!
ସମ୍ପର୍କ!
ଆପଣ ସେ ପଦ ପାଇଁ ଅଯୋଗ୍ୟ।
ଆଉ ମୁଁ?
ତମେ I don't care.
Vande Mataram.
ତମରି ମାନେ ପାଇଁ ମୁଁ ଆଜି ମଣିଷରୁ ଅମଣିଷ ପାଲଟି ଯାଇଛି। ଆରେ, ତମରି ମାନେ ପାଇଁ ମୁଁ ଆଜି ମୋ ଅପା ଆଉ ଶିବୁ ଭାଇକି ଆରେ ମୋ ଶିବୁ ଭାଇଟା ବଞ୍ଚି ଥାଉ ଥାଉ ତମେ ତାକୁ ମାରିଦେଇ ମୋ ଅପାଟାକୁ ବିଧବା କରିଦେଇଦେଲ। ଆରେ, କହୁଛ ମୋ ପାଇଁ ଶିବୁ ଭାଇଟାକୁ ଜୀବନରେ ମାରିଦେଲ। ଆରେ, ଏତେ ନୀଚ ତମେ ମାନେ।
ଏ ଆଦିତ୍ୟ! ମୋ ଝିଅ ଯାହା କହିଲା ତମେ ତା ଶୁଣିବାକୁ ବାଧ୍ୟ।
ତମେ
ଶିବ ବିଜୟ ତମେ ମର୍ଡର କରିବା ମାର।
ଏଇଟାର ତିନିଟା ଗୁଳି ଅଛି। ଗୋଟେ ମାରିଲେ ଜାଣିବ। ଆଉ 4 ହାତ ଆଗକୁ ଯାଇ ପଡେ ଆଉ ସଦା ବଞ୍ଚି ନଥିବ।
ସିଦ୍ଧାର୍ଥ ମରି ଯାଇଥିବ।
ମୋର ଆଉ ଗୋଟେ କଥା ମନେ ସମ୍ପର୍କ ବାବୁ, ଆପଣଙ୍କର ଆଜି ଏ ଦାମ୍ଭିକତା ଦେଖି ମୋର କାହିଁକି ଆଜି ତମକୁ ସାଲ୍ୟୁଟ କରିବାକୁ ଇଚ୍ଛା ହଉଛି।
ହେଲେ ଗଲାବେଳେ ଗୋଟିଏ କଥା କହିଯାଉଛି ଲଭଲି, ଯଦି ମୋ ସାଥିରେ ଆଡଜଷ୍ଟ କରିପାରିବ ତାହେଲେ ମୁଁ ପଛେ ପଛେ ଆସିବ, ଆଉ ତା ନହେଲେ ଡିଭୋର୍ସ ପେପରଟା ପଠେଇଦବ, ସେଥିରେ ମୁଁ ସାଇନ୍ କରିଦେବି। ଆସୁଛେ, ଗୁଡ୍ ବାଏ।
ମୋର ଆଉ ଗୋଟେ କଥା ଶୁଣ ଲଭଲି, ସାଲିଆ ସାହିରେ କଣ ସୁବିଧା ଅଛି କଣ ଅସୁବିଧା ଅଛି ସେ କଥା ମୁଁ ଜାଣିନି, ହେଲେ ସେଠି ପ୍ରତିବର୍ଷ ମେଳାରେ ଗୋଟାଏ ଯାତ୍ରା ପଡେ। ଯାତ୍ରା ଦେଖିବୁ, ବହୁତ କଥା ଶିଖିବୁ। ଆଉ ମୋର ଗୋଟେ କଥା ରଖିବୁ, ପାରୁଛୁ ତ ରାମଙ୍କ ସପକ୍ଷରେ ରହ, ମୋକ୍ଷ ପାଇଯିବୁ, ଯେମିତି ବିଭୀଷଣ ପାଇଥିଲେ। ଆଉ ଯଦି ରାବଣ ସପକ୍ଷରେ ରହୁ ତାହେଲେ ନିଦରେ ମରିବୁ, ଯେମିତି କୁମ୍ଭକର୍ଣ୍ଣ ମରିଥିଲା। ମନେ ରଖିବୁ, ମାଇଣ୍ଡ ଇଟ୍।
ଦେଖୁଛୁ, ଦେଖୁଛୁ ମା, ଦେଖୁଛୁ, ଆମକୁ ସାରି ସମସ୍ତେ ଚାଲିଗଲେ, ଦେଖୁଛୁ। ଏବେ କଣ କରିବା ମା, ଏବେ କଣ କରିବା?
କିନ୍ତୁ ଡାଡ, ମୋର ତମକୁ ଗୋଟେ କଥା କହିବାର ଥିଲା।
ମୁଁ ଜାଣିଛି ରେ ମା, ସେମାନେ ସହିତ ଆମ ସହିତ ଗଦ୍ଦାରି କଲେ, ବେଇମାନି କଲେ, ହେଲେ ମୋ ଝିଅ ମୋ ସହିତ କେବେ ବେଇମାନି କରିପାରିବନି। ଆରେ ମା, ତୁ ହେଉଛୁ ମୋର ଆଶା ଆଉ ବିଶ୍ୱାସ।
ନା, ମୁଁ ତମର ଆଶା ଭରସା କିଛି ନୁହେଁ ଡାଡ। ତମେ କହୁଥିଲ ନା, ଯୋଉ ଦଳ ଜିତିବ ସେଇ ଦଳ ସପକ୍ଷରେ ରହିବା ବୁଦ୍ଧିମାନ ଲୋକର କାମ। ଡାଡ, ମୁଁ ମନେ କରୁଛି ଶିବ ବିଷୋୟୀ ନିଶ୍ଚୟ ଜିତିବ। ସରି, ମୁଁ ଏଥର ଆସୁଛି।
ଆରେ ଚାଲିଯାଅ, ସମସ୍ତେ ଚାଲିଯାଅ। ଏ ଅବିନାଶ ଦାସ ଏ ଗାଁକୁ ବଞ୍ଚିବା ଶିଖିଛି। ଆରେ ସେ ହାରିବାନି, ଜିତିବ, ଜିତିବ, ନିଶ୍ଚୟ ଜିତିବ। ଶିବ ବିଷୋୟୀକୁ ମର୍ଡର କରିବି, ନିଶ୍ଚୟ କରିଲେ ମୁଁ ତାକୁ ସୁଟ୍ କରିଦେବି। ଶିବ।